କନ୍ଧମାଳରେ ଅଭାବନୀୟ ଘଟଣା। ଚିପସ୍ ପ୍ୟାକେଟ ଭିତରେ ଥିବା ପ୍ଲାଷ୍ଟିକ ଖେଳନା ଗିଳି ଜଣେ ଶିଶୁର ମୃତ୍ୟୁ ହୋଇଛି। ବ୍ରାହ୍ମଣୀଗାଁ ଥାନା ମୁସୁମାହାପଡାରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ବିଗିଲ ପ୍ରଧାନ। ପିଲାଟିର ବୟସ ମାତ୍ର 4 ବର୍ଷ। ପ୍ଲାଷ୍ଟିକ ଖେଳନାଟି ତଣ୍ଟିରେ ଅଟକି ଯିବାରୁ ଶ୍ୱାସରୁଦ୍ଧ ହୋଇଥିଲା। ଗୁରୁତର ଅବସ୍ଥାରେ ପିଲାଟିକୁ ଦାରିଙ୍ଗବାଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ପିଲାଟିକୁ ମୃତ ଘୋଷଣା କରିଥିଲେ ଡାକ୍ତର। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ତ୍ରିନାଥ ସାହୁ ଫୋନଲାଇନରେ ଯୋଡ଼ିଛନ୍ତି। ତ୍ରିନାଥ, ଏକ୍ଜାକ୍ଟଲି କଣ ଘଟଣା ଘଟିଥିଲା? ପ୍ଲାଷ୍ଟିକ ଖେଳନାଟି ଛୋଟ ପିଲାର ତଣ୍ଟିରେ ଲାଗିଲା, ଶ୍ୱାସରୁଦ୍ଧ ହେଲା, ତାପରେ ତାର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ତ ପୁରା ଘଟଣା ଟିକେ ଆପଣଙ୍କଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବି।
ନିହାତି ଭାବେ ମନ୍ଦାକିନୀ, ଆପଣ ଯାହା କହୁଥିଲେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଆମର କନ୍ଧମାଳ ଜିଲ୍ଲାର ବ୍ରାହ୍ମଣୀଗାଁ ଥାନା ଅଞ୍ଚଳରେ ଘଟିଛି। ଯୋଉ ଶିଶୁଟି କାଲି ସନ୍ଧ୍ୟା ସମୟରେ ତା ଘର ଲୋକ ତାକୁ ଗୋଟେ କମ୍ପାନୀର ଚିପ୍ସ ପ୍ୟାକେଟ ଦେଇଥିଲେ। ଯେଉଁ ଚିପ୍ସ ପ୍ୟାକେଟ ଭିତରେ ଗୋଟେ ଛୋଟିଆ ପ୍ଲାଷ୍ଟିକ ଖେଳନା ରହିଥିଲା, ସେଇ ପ୍ଲାଷ୍ଟିକ ଖେଳନାକୁ ସେ ଚିପ୍ସ ସହିତ ଖାଇବା ସମୟରେ ସେଇ ପ୍ଲାଷ୍ଟିକଟିକୁ ମଧ୍ୟ ଗିଳି ପକେଇଥିଲା। ଗିଳି ପକେଇବା ପରେ ତାର ଶ୍ୱାସରୋଧ ହୋଇଥିଲା ଏବଂ ତା ଘର ଲୋକ ସାଙ୍ଗେ ସାଙ୍ଗେ ସିଏ ବିଚଳିତ ମଧ୍ୟ ହୋଇଥିଲା। ଛୁଆଟି ବିଚଳିତ ହେବା ପରେ ସେ ଅଣନିଶ୍ୱାସୀ ହେଇଯାଇଥିଲା। ଯେତେବେଳେ ଶ୍ୱାସରୁଦ୍ଧ ହେଇଯାଇଥିଲା, ତାକୁ ସଙ୍ଗେ ସଙ୍ଗେ ତାଙ୍କ ଘର ଲୋକ ରାତିରେ ଦାରିଙ୍ଗବାଡି ମେଡିକାଲକୁ ଆଣିଥିଲେ। ଦାରିଙ୍ଗବାଡି ମେଡିକାଲକୁ ଆଣିବା ପରେ ଡାକ୍ତର ସେଠି ତାକୁ ପରୀକ୍ଷା ନିରୀକ୍ଷା କରିବା ପରେ ମୃତ ଘୋଷଣା କରିଛନ୍ତି। ମନ୍ଦାକିନୀ।
ନିହାତି ଭାବରେ ତ୍ରିନାଥ, ଇଏ ଖୁବ ଦୁଃଖଦ ଘଟଣା, ସମ୍ବେଦନଶୀଳ ଘଟଣା। କାରଣ ବାପା ମା ଖୁସିରେ ପିଲାଟିକୁ ଚିପ୍ସ ପ୍ୟାକେଟଟିଏ ନିହାତି ଭାବରେ ଦେଇଥିବେ ଖାଇବା ପାଇଁ, କିନ୍ତୁ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ଯେତେବେଳେ ସେହି ଚିପ୍ସ ପ୍ୟାକେଟରେ ଖେଳଣା ରଖାଯାଉଛି, ଛୋଟ ଖେଳଣା, ଛୋଟ ପିଲାଟି ନିହାତି ଭାବରେ ଇଏ ଜାଣିପାରିନଥିବ, ଚିପ୍ସ ଭାବି ହୁଏତ ସେ ପ୍ଲାଷ୍ଟିକ ଖେଳଣାଟିକୁ ଖାଇ ଦେଇଥିବ, ଯୋଉଥିପାଇଁ ତାର ଇଏ ବର୍ତ୍ତମାନ ମୃତ୍ୟୁ ଘଟୁଛି। ପୋଲିସ ପ୍ରଶାସନ କଣ ପଦକ୍ଷେପ ଏ ସମ୍ପର୍କରେ ଗ୍ରହଣ କରିଛନ୍ତି? କଣ ତାଙ୍କର ବାପା ମା ବିଧିବଦ୍ଧ ଭାବରେ କୌଣସି ଏଫଆଇଆର ଦେଇଛନ୍ତି କି? ତ୍ରିନାଥ, ଟିକେ ସବିଶେଷ ତଥ୍ୟ ଦିଅନ୍ତୁ।
ଯେହେତୁ ଘଟଣାଟି ବହୁତ ସମ୍ବେଦନଶୀଳ ଏବଂ ତାଙ୍କର ଛୁଆ ଯୋଉ ମୃତ୍ୟୁବରଣ କରିବା ପରେ ତା ବାପା ମା ଏମାନେ ମଧ୍ୟ ବର୍ତ୍ତମାନ ବହୁତ ନିରାଶଜନକ ପରିସ୍ଥିତିରେ ରହିଛନ୍ତି। ସେମାନେ ବର୍ତ୍ତମାନ ସୁଦ୍ଧା ଥାନାରେ ଆଶ୍ରୟ ନେଇନାହାନ୍ତି। କିନ୍ତୁ ଏଇ ଘଟଣା ଘଟିବା ପରେ ସ୍ୱାସ୍ଥ୍ୟ ବିଭାଗର ଯୋଉ ରହିଛନ୍ତି ମେଡିକାଲ ଅଫିସର ଦାରିଙ୍ଗବାଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର, ସିଏ ଯାଇକି ସେ ଛୁଆର ମାନେ କୋଉ ଭଳି ପରିସ୍ଥିତିରେ ମୃତ୍ୟୁ ହେଲା କଣ ନାହିଁ ସେ ସବୁ ତଥ୍ୟ ସମ୍ପୂର୍ଣ୍ଣ ଭାବେ ନେଉଛନ୍ତି। ଗୋଟେ ଟିମ୍ ମଧ୍ୟ ତିଆରି ହୋଇଥିବା ଯାହା ସୂଚନା ମିଳିଛି ଏବଂ ଯୋଉ ଦାରିଙ୍ଗବାଡିର ବିଡିଓ ଅଛନ୍ତି ସିଏ ମଧ୍ୟ ଏଇ ଖବର ଶୁଣିବା ପରେ ଯାଇ ମେଡିକାଲରେ ପହଞ୍ଚିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଏଥିରେ କୌଣସି ପଦକ୍ଷେପ ନେଇନାହିଁ। ଆଉ ଯାହା ଆମେ ଦେଖୁଛୁ ପ୍ରଶାସନିକ ସ୍ତରରେ ଯୋଉ ଉଦ୍ୟମ ଚାଲିଛି ଯେ ଛୁଆଟି କୋଉଠୁ ସେ ଚିପ୍ସ ଅଣାଯାଇଥିଲା, କୋଉ ବ୍ରାଣ୍ଡର ଥିଲା, ଏସବୁ ବର୍ତ୍ତମାନ ସେମାନେ ତନାଘନା ଆରମ୍ଭ କରିଛନ୍ତି। ମନ୍ଦାକିନୀ।
ତେବେ ତ୍ରିନାଥ, ଯେତେବେଳେ ଶିଶୁଟି ସେହି ପ୍ଲାଷ୍ଟିକ ଖେଳନାଟିକୁ ଗିଳିଥିଲା, କେତେ ସମୟ ଭିତରେ ତା ବାପା ମାଙ୍କୁ ସେ ଜଣେଇଥିଲା ବା ନା ତା ବାପା ମା ତା ପାଖରେ ପ୍ରେଜେଣ୍ଟ ରହିଥିଲେ ଏବଂ ସିଚୁଏସନକୁ କେମିତି କଣ୍ଟ୍ରୋଲ କରାଯାଇଥିଲା, ଶିଶୁଟିକୁ କେତେ ସମୟ ଭିତରେ ହସ୍ପିଟାଲକୁ ନିଆଯାଇଥିଲା, ଟିକେ ବିସ୍ତୃତ ଭାବରେ କୁହନ୍ତୁ ତ୍ରିନାଥ।
ଯେହେତୁ ଦାରିଙ୍ଗବାଡି ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆମ ତାଙ୍କ ଯୋଉ ଗାଁ ରହିଛି ସେଠୁ ପ୍ରାୟ 22-23 କିଲୋମିଟର ହବ। ଆଉ ଯାହା ସିଚୁଏସନ ସେ ଯୋଉ ଥିଲା, ସେ ଯୋଉ ଛୁଆ ଆକ୍ଚୁଆଲି ଚିପ୍ସ ଖାଇବା ସମୟରେ ତା ବାପା ମା କି ଯୋଉ ସେମାନେ କିଏ ତା ପାଖରେ ବସି ନଥିଲେ। ଛୁଆଟି ତାର ଚିପ୍ସ ପ୍ୟାକେଟ ଦେବା ପରେ ସିଏ ସବୁବେଳେ ସେମିତି ଦିଅନ୍ତି ଏବଂ ସିଏ ଖାଏ। କିନ୍ତୁ ଦୁର୍ଭାଗ୍ୟବଶତଃ କାଲି ସେଇ ଚିପ୍ସ ପ୍ୟାକେଟରୁ କିଭଳି ଭାବେ ସେଇ ଏକ ଖେଳନା ବାହାରିଛି ଏବଂ ଖେଳନା ବାହାରିବା ପରେ ସେ ତାକୁ ଖାଇ ଦେଇଛି। ସେ କିଛି ସମୟ ପରେ ଯେତେବେଳେ ସେ ଅଣନିଶ୍ୱାସୀ ହେଇ ଯୋଉ ଛୁଆଟି ତାଙ୍କର ଯୋଉ ରହିଥିଲା ତଳେ ପଟିରେ ବସିଥିଲା, ସେଠି ମୂର୍ଚ୍ଛା ଅବସ୍ଥାରେ ରହିଲା। ତାଙ୍କ ଘର ଲୋକଙ୍କର ମା ଏବଂ ଆଉ ଜଣେ ସମ୍ପର୍କୀୟ ଦେଖିଲେ ଯେ ଛୁଆଟି କଣ ପଡିଯାଇଛି। ସାଙ୍ଗେ ସାଙ୍ଗେ ଏଇ ବାବଦରେ ତାଙ୍କର ଯୋଉ ବାପା ଥିଲେ ସେମାନଙ୍କୁ ଖବର ଦେଲେ। ସେମାନେ ଛାନିଆ ହେଇଯାଇଥିଲେ ଯେ କଣ ହେଲା କଣ ନାହିଁ ଜାଣିପାରିଲେନି। ଯେହେତୁ ଚିପ୍ସ ଖାଉଥିଲା, କଣ ଏମିତି ହେଲା ଯେ ଛୁଆଟି ପୁରା ଅଣନିଶ୍ୱାସୀ ହେଇଗଲାଣି। ସଙ୍ଗେ ସଙ୍ଗେ ସେମାନେ
ଯେହେତୁ ଗୋଟେ ଟିମ୍ ବର୍ତ୍ତମାନ ଗଠନ କରାଯାଇଛି ଏବଂ ତଦନ୍ତ ମଧ୍ୟ ଜାରି ରହିଛି ଏବଂ ପୋଲିସ ପ୍ରଶାସନ ଏ ଘଟଣା ଜାଣିବା ପରେ ନିଜ ଆଡୁ କଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତ୍ରିନାଥ, ସେ ସ୍ଥିତି ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଟକ ଶିଶୁ ଭବନ ନିର୍ଦ୍ଦେଶକ ଡାକ୍ତର ସୁନୀଲ ଅଗ୍ରୱାଲ ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ଅଗ୍ରୱାଲ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଡକ୍ଟର ଅଗ୍ରୱାଲ, ଛୋଟ ଛୋଟ ଶିଶୁମାନଙ୍କୁ ବା ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ଯେତେବେଳେ ଚିପ୍ସ ପ୍ୟାକେଟ ହଉ, ଚକୋଲେଟ ପ୍ୟାକେଟ ହଉ, ବିସ୍କୁଟ ପ୍ୟାକେଟ ହଉ, ସେଥିରେ ଛୋଟ ଛୋଟ ଖେଳଣା ମାନ ରଖାଯାଉଛି ଯାହା ପ୍ଲାଷ୍ଟିକର ଥାଏ। ଆଉ ଏହାକୁ ଯେତେବେଳେ ଗୋଟିଏ ଶିଶୁ ଜାଣିପାରୁନି, ଅସାବଧାନତାର ସହିତ ଖାଇ ଦଉଛି ଏବଂ ଏଭଳି ଏକ ସମ୍ବେଦନହୀନ ଘଟଣା ମଧ୍ୟ ଦେଖିବା ପାଇଁ ମିଳିଛି। ଗୋଟିଏ 4 ବର୍ଷର ଶିଶୁ ଯେତେବେଳେ ପ୍ଲାଷ୍ଟିକ ଖେଳଣାଟି ଖାଇକିରି ତାର ମୃତ୍ୟୁ ଘଟିଛି। ଏହାକୁ ଆପଣ କେମିତି ଦେଖୁଛନ୍ତି ଯେ ଖାସ କରି ଆକୃଷ୍ଟ କରିବା ପାଇଁ ଶିଶୁମାନଙ୍କୁ ବା ଗ୍ରାହକମାନଙ୍କ ପାଇଁ ମାନଙ୍କୁ ଚିପ୍ସ ପ୍ୟାକେଟରେ ବା ବିସ୍କୁଟ ପ୍ୟାକେଟରେ ଖେଳଣା ରଖିବା?
ଦେଖନ୍ତୁ, ଏଇଟା ଗୋଟେ ଦୁର୍ଭାଗ୍ୟବଶତଃ କାଲି ଯୋଉ ଘଟଣା ଘଟିଲା, ଆମର ଦାରିଙ୍ଗବାଡିର ଯୋଉ ବ୍ରାହ୍ମଣୀଗାଁ ପିଲାଟାର ଡେଥ୍ ହେଲା, ସେଟା ନିଶ୍ଚୟ ଗୋଟେ ମାନେ ଆମ ପାଇଁ ଗୋଟେ ସକିଂ ନ୍ୟୁଜ୍। ଛୋଟ ପିଲା, 4 ବର୍ଷ ପିଲା, ନ୍ୟାଚୁରାଲି ସେମାନଙ୍କର ଇଚ୍ଛା ହବ ଯାହା ବି ଜିନିଷ ଦେଲେ ସେମାନେ ପାଟିକି ନେବେ। ଆପଣ ଚିପ୍ସ କୁହନ୍ତୁ, ଆପଣ ସେ ଯୋଉ ଆଜିକାଲି ଅଙ୍କଲ ଚିପ୍ସ ମିଳୁଛି ସେଟା କୁହନ୍ତୁ, କୁରକୁରେ କୁହନ୍ତୁ, ଆଜିକାଲି ସେମାନେ ଆକୃଷ୍ଟ କରିବା ପାଇଁ ଛୋଟ ଛୋଟ ଗୋଟେ ଟୟ ଯୋଉଟା ପ୍ଲାଷ୍ଟିକର, ଯୋଉଟା ବେଳେ ବେଳେ ଚକୋଲେଟ ଆକାରରେ, ଯୋଉଟା ମେଲ୍ଟ ବି ହେଇଯାଏ, ଏମିତି କିଛି ରଖାଯାଏ ବୟସର ଅନୁସାରେ ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ। କିନ୍ତୁ ମୁଁ ଆପଣଙ୍କୁ କହି ରଖିବି ଯେ ଏଇଟା ସବୁବେଳେ ମାରାତ୍ମକ ନୁହେଁ, କିନ୍ତୁ ଏଇଟା ଯୋଉଟା କରୁଛନ୍ତି ବା ପିଲାମାନେ ଯେତେବେଳେ ଖାଆନ୍ତି, ଆଜି ସିନା ଚିପ୍ସ ଖାଉଥିଲା କିମ୍ବା ସେ ଟଏସକୁ ଆମେ ଦୋଷ ଦେଇପାରିବା, କିନ୍ତୁ ଆମ ପାଖରେ ଏମିତି ଗତକାଲି ପରଦିନ ଗୋଟେ ଦିଟା ପିଲା ଆସିଥିଲେ, ଗୋଟେ କୟାମଞ୍ଜି ଆଉ ଗୋଟେ ମକା। ଯଦି ଆମେ କହିବା ସେମାନେ ବି ତ ସେମାନେ ସେଇ ଘରର ପିଲା, ତ ସେମାନେ ଗୋଟେ ଗୋଟେ ଖାଇଲା ବେଳେ ସେଟା ଚୋକ୍ ହେଇଯାଏ। ତ ଯେକୌଣସି ଛୋଟ ପିଲାର ଖାଦ୍ୟ ନଳୀ ଆଉ ତା ସାମ୍ନାରେ ଥାଏ ଆମ ଶ୍ୱାସ ନଳୀ, ଏଇ ଭିତରେ ଯଦି ଗୋଟେ କିଛି ସବଷ୍ଟାନ୍ସ ଆମେ ଖାଉଛେ, ତାକୁ ଆମେ ଇଂଲିଶରେ କିମ୍ବା ମେଡିକାଲ ଟର୍ମିନୋଲୋଜିରେ ଫରେନ୍ ବଡି କହୁ। ସେଇ ଫରେନ୍ ବଡି ଦୁର୍ଭାଗ୍ୟବଶତଃ ଯଦି ଅଟକିଗଲା ଆଉ ଚୋକ୍ ହେଇଗଲା, ତାମାନେ ଆମେ କହୁ ଶ୍ୱାସ ନଳୀରେ ଚାଲିଗଲା, ତାହେଲେ ଇମିଡିଏଟଲି ଡେଥ୍ ହେଇପାରେ। କିମ୍ବା ସେମାନେ ଯେତେବେଳେ ଡାକ୍ତରଖାନା ନିଅନ୍ତି ଆଉ ସେଇ ଡାକ୍ତରଖାନାରେ ସାବଧାନତାର ସହ ତାକୁ ବାହାର କରାଯାଇପାରେ ସେଇଟା, ତାହେଲେ ଆମେ କହିପାରିବା ସେ ପିଲାଟି ବଞ୍ଚିପାରିବ। ତ କାଲିର ଯୋଉ ଘଟଣା ହେଲା, ସେ ପିଲାଟି ଯେତେବେଳେ ସେଇ ଜିନିଷ ନେଲା, ୱେଦର ସେଟା ଟୟ ଥିଲା କିମ୍ବା ସେଇ ଚିପ୍ସର ଗୋଟେ ପାର୍ଟ ଥିଲା, ଆମେ କହିବା ମୁସ୍କିଲ। ତ that was a foreign body, ଆଉ ସେଇ ଫରେନ୍ ବଡି ଆସ୍ପିରେସନରେ ସେଟା ଶ୍ୱାସନଳୀରେ ଚାଲିଗଲା। ଯେମିତି ଶ୍ୱାସନଳୀଟା ବନ୍ଦ ହେଇଗଲା, ତାମାନେ ଅକ୍ସିଜେନ ଗଲାନି କି କାର୍ବନ ଡାଇଅକ୍ସାଇଡ ବାହାରିଲାନି, ତ ତାକୁ ଆମେ କହୁ ଆସ୍ଫିକ୍ସିଆ ହେଇଗଲା, ଚୋକିଂ ହେଇଗଲା। ତ ସେଇ ଚୋକିଂ ସମୟରେ ପିଲା ଅକ୍ସିଜେନ ନେବାରୁ ପଡିଗଲା। ତାପରେ ଯାହା ଯେତେବେଳେ ନେଲେ ବି ସେ ବଞ୍ଚି। ଏବେ କାଲିର କଥା, ଆମ ପାଖରେ ବହୁତ ମାନେ ବିଳମ୍ବରେ ପହଞ୍ଚିଲେ ମଧ୍ୟ ଗୋଟେ ମକା ମଞ୍ଜି ପଶିଥିଲା ଗୋଟେ ଶ୍ୱାସନଳୀରେ।
କିନ୍ତୁ ଡକ୍ଟର ଅଗ୍ରୱାଲ, ଏଠି ଆଉ ଗୋଟେ ବି ପ୍ରଶ୍ନ ମୋ ମନକୁ ଆସୁଛି ଯେ ଯଦି ହଠାତ୍ ଏମିତି କୌଣସି ଛୁଆଙ୍କ ସହିତ ଘଟୁଛି, ମାନେ ପ୍ରାଥମିକ ସ୍ତରରେ କଣ କରିବାର ଆବଶ୍ୟକତା ରହିଛି, ବାପା ମାଙ୍କୁ ହୁଅନ୍ତୁ ବା ବନ୍ଧୁ ପରିଜନକୁ ହୁଅନ୍ତୁ?
ପ୍ରାଥମିକ ସ୍ତରରେ ମୁଁ କହିବି ସେ ପିଲାଟାକୁ ବସେଇବେ ନାହିଁ, ସବୁବେଳେ ତାକୁ ସାଇଡ କରିକି ଶୋଇବେ, ପାଣି ଫାଣି କିଛି ଦେବେ ନାହିଁ। ନିକଟସ୍ଥ ସେଇ ଶୋଇବା ଅବସ୍ଥା, ଚିତ୍ ହେଇକି ଶୋଇବ ନାହିଁ, ସାଇଡ କରିକି ରଖିବେ, କୌଣସି ମାନୁଭର କରିବେ ନାହିଁ। ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ ଜଣା ପଡିଯିବ, ଯିଏ ବି ଡାକ୍ତର ଥିବେ, ସେ ଖାଦ୍ୟ ନଳୀରେ କି ଶ୍ୱାସ ନଳୀରେ। ଯଦି ଖାଦ୍ୟ ନଳୀରେ ରହିଛି ତାହେଲେ ଆମେ ଟିକେ ୱେଟ୍ କରିପାରିବା, ଆମେ ଧୀରେ ଧୀରେ ଡାକ୍ତରଖାନା ପାଖେ ପହଞ୍ଚିବା। ଆଉ ଯଦି ଶ୍ୱାସ ନଳୀରେ ଅଛି, ଆଜି ଓଡିଶା ପାଇଁ ଦୁଇଟା ସ୍ୱାସ୍ଥ୍ୟ କେନ୍ଦ୍ର ସମସ୍ତେ ଆପଣଙ୍କ ଭିଉଅର ମନେ ରଖନ୍ତୁ, ଗୋଟିଏ ହେଲା ଏମ୍ସ ଭୁବନେଶ୍ୱର, ଆଉ ଗୋଟେ ହେଲା ଆପଣଙ୍କର ଶିଶୁ ଭବନ, ଶିଶୁ ଭବନ କଟକ। ଏଇ ଦୁଇଟି ଅନୁଷ୍ଠାନରେ କେବଳ ଫରେନ୍ ବଡି ଆସ୍ପିରେସନ କାଢିବା ପାଇଁ ସୁବିଧା ରହିଛି। ତେଣୁ ସେମାନେ ସମୟ ନଷ୍ଟ ନ କରିକି ଅନ୍ୟ ଅନୁଷ୍ଠାନକୁ ନ ଯାଇକି direct they should reach either to AIIMS Bhubaneswar or ଆପଣ ଶିଶୁ ଭବନ କଟକରେ ଯଦି ପହଞ୍ଚିବେ ଠିକ ଟାଇମରେ, ତାହେଲେ ଆମେ ତାକୁ ନିଶ୍ଚୟ ବଞ୍ଚେଇ ପାରିବା।
ନିହାତି ଭାବରେ ଠିକ ସମୟରେ ଯଦି ପହଞ୍ଚି ଯାଆନ୍ତି, ହୁଏତ ସେହି ଶିଶୁମାନଙ୍କର ବା ଛୋଟ ପିଲାମାନଙ୍କର ଜୀବନ ବଞ୍ଚି ଯାଇପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ ଅଗ୍ରୱାଲ, ଆପଣ ସମୟ ବାହାର କଲେ ଏବଂ ଆପଣଙ୍କ ପରାମର୍ଶ ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।